ଟିକାବାଲି ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ ଗଞ୍ଜେଇ ଚାଷ ବଢ଼ିବାରେ ଲାଗିଛି। ରାଇକିଆ ଟିକାବାଲି ଥାନା ଅଧିକାରୀ, ଫୁଲବାଣୀ ଅବକାରୀ ସ୍କ୍ୱାଡ୍ ମିଳିତ ଚଢ଼ାଉ କରି ଜଙ୍ଗଲରେ ଲାଗିଥିବା 77 ଏକର ଗଞ୍ଜେଇ ଚାଷ ନଷ୍ଟ କରିଛନ୍ତି। ଲକ୍ଷ ଲକ୍ଷ ଗଞ୍ଜେଇ ଗଛ କଟାଯାଇ ନିଆଁରେ ପୋଡ଼ି ନଷ୍ଟ କରାଯାଇଛି, ଯାହାର ମୂଲ୍ୟ 7 କୋଟି 70 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ରେ ମଧ୍ୟ ଆମେ ଅପରେସନ୍ କରିକିରି କାଇଁଝର ଏରିଆରେ ଗତ କାଲି ଆମେ ପାଖାପାଖି 52 ଏକର୍ସ, 52 ଏକର୍ସର ଗଞ୍ଜେଇ ଚାଷ ହେଇଥିବା ଲ୍ୟାଣ୍ଡକୁ ଆମେ ଡେଷ୍ଟ୍ରୟ କରିଛୁ, ନଷ୍ଟ କରିଛୁ ଏବଂ ଯେଉଁମାନେ ତାକୁ ପ୍ଲାଣ୍ଟେଡ଼ କରିଛନ୍ତି ସେମାନଙ୍କର ମଧ୍ୟ ଆମେ ସୋର୍ସ ଭେରିଫିକେସନ୍ କରୁଛୁ। ସୋର୍ସ ମାଧ୍ୟମରେ କିପରି ସେ କେସ୍ଟା ଡିଟେକ୍ଟ ହେଲା ପରେ ସେମାନଙ୍କୁ ବି ଆପ୍ରିହେଣ୍ଡ କରାହେବ। ସିମିଲାରଲି ଆଜି ମଧ୍ୟ ଆମେ ରାଇକିଆ ଏରିଆରେ ପାଖାପାଖି ବୀରପଙ୍ଗା ଏରିଆରେ 25 ଏକର ଗଞ୍ଜେଇ ଚାଷ ହେଇଥିବାର ଖବର ପାଇ ତାକୁ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆମର ଲୋକାଲ୍ ଏକ୍ସାଇଜ୍ ଷ୍ଟାଫ୍ ମାଧ୍ୟମରେ ପୋଲିସ ଯାଇ ସମୁଦ୍ର ଆଜି ନଷ୍ଟ କରି ଡିଷ୍ଟ୍ରୟ କରିଛୁ।